Good morning friends. ତ ଦେଖିଲେ ଆପଣମାନେ ସମସ୍ତେ, ଏବେ ମୁଁ ବସିକି ଉଷୁମ ପାଣି ପିଉଛି। ଆଉ ମାନେ ବହୁତ ଶୀତ ବି ଲାଗୁଛି, ଆଉ ଦେହ ପାଇଁ ଟିକେ ସକାଳୁ ଏବେ ଯେଉଁ କରୋନା ଯେଉଁ ଭଳିଆ ମାତିଲାଣି, ସେଥିପାଇଁ ଦେହ ପାଇଁ ସକାଳୁ ଉଷୁମ ପାଣି ପିଇବାଟା ବହୁତ ଭଲ। ସେଇଥିପାଇଁ ମୁଁ ବସିକି ଉଷୁମ ପାଣି ପିଉଛି। ମୁଁ ଏଥିରେ ଲେମ୍ବୁ ଦେଇକି ପିଏ, କିନ୍ତୁ ମୁଁ ଆଜି ଲେମ୍ବୁ ଦେଇନି। ମୁଁ ସେମିତି ଆଜି ଖାଲି ଉଷୁମ ପାଣି ଟିକେ ବସିକି ପିଉଛି। ଆଉ ସକାଳ ବି ପୁରା ହେଇ ଆସିଲାଣି। ତ ଚାଲନ୍ତୁ ବାହାରେ ଦେଖେଇବି। ଏଇ ଦେଖନ୍ତୁ, ସକାଳ ମାନେ ଜଷ୍ଟ ସକାଳ ହେଇକିନା ହେଇ ହେଇ ଆସୁଛି। ଆଉ ଦେଖୁଛନ୍ତି ନା, ମାନେ କେମିତି କୁହୁଡ଼ି ହେଇଛି। ଏଇ ଜୁମ୍ କରିକି ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କେମିତି କୁହୁଡ଼ି ହେଇଛି, ଦୂରକୁ ମାନେ ଏତେ ସ୍ପଷ୍ଟ ଦେଖାଯାଉନି। ଆଉ ମୁଁ ଏଇଠି ଟିକେ ଆସିକି ବାଲକନିରେ ଟିକେ ଛିଡ଼ା ହେଇକି ଦେଖୁଥିଲି କେମିତି ଟିକେ ଟିକେ ଖରା ବି ହାଲକା ହାଲକା ଆସୁଛି, କିନ୍ତୁ କୁହୁଡ଼ି ପାଇଁ ମାନେ ଖରାଟା ମାନେ ଆସିପାରୁନି। ଆଉ ଏବେ ଜଷ୍ଟ 6:30 ବୋଧେ ଟାଇମ୍ ହେଇଥିବ। ଏଇଠି ମୁଁ ହଜବେଣ୍ଡଙ୍କର ଟିଫିନ୍ ତାକୁ ମୁଁ ଧୋଇକି ରଖିଥିଲି, ଆଉ ଏଥିରେ ଶାଶୁ ମାଛ ଦେଇଥିଲେ। ତ ଏଗୁଡ଼ା ସବୁ ମୁଁ ୱାଶ୍ କରିକି ଏଇଠି ମୁଁ ରଖିଦେଇଛି। ଟିକେ ଖରା ବାଜିଗଲେ ତାକୁ ମୁଁ ଘରକୁ ନେଇଯିବି। ତ ଦେଖନ୍ତୁ ଆପଣମାନେ, ଏଇଠି ମୁଁ ପିଆଜ ଗଛ ଏଇଠି ଲଗେଇଛି। ପିଆଜ ଆରଥର ଯେଉଁ ଆସିଥିଲି ଘରୁ, ଗାଁରୁ ଯେଉଁ ଆସିଥିଲି, ସେତେବେଳେ ଛୋଟ ଛୋଟ ଯେଉଁ ପିଆଜ ତାକୁ ନେଇକି ଆସିଥିଲି, କିନ୍ତୁ ସେସବୁ ଏଥର ଆସିଲା ବେଳକୁ ସବୁ ଗଜା ହେଇଯାଇଛି। ସେଥିପାଇଁ ଗଛ ଲଗେଇଦେଲି। ଆଉ ଏବେ ଯାଉଛି ମୁଁ ଝାଡ଼ୁ କରିବି। ଝାଡ଼ୁ କରିସାରିଲା ପରେ ହଜବେଣ୍ଡଙ୍କ ପାଇଁ ପୁଣି ବ୍ରେକଫାଷ୍ଟ ବି ମୁଁ ତିଆରି କରିବି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଝାଡ଼ୁ କରିନେବା। ଏଇଠି ଦେଖନ୍ତୁ, ସବୁ ମୁଁ ପରିବାକୁ କାଟିକି ଧୋଇକି ରଖିଛି। ଏଥିରେ ଫୁଲକୋବି, ବନ୍ଧାକୋବି, ବିନ୍ସ ଆଉ ଆଳୁ ଟିକେ ଏମିତି ତାକୁ କାଟିକି, ଗାଜର କାଟିକି ଏଠି ରଖିଛି। ଏଇଠି ହେଉଛି ପିଆଜ ଆଉ କଞ୍ଚା ଲଙ୍କାକୁ କାଟିକି ରଖିଛି। ଏବେ ମୁଁ ଉପମା ଟିକେ ବନେଇବି। ତ ହଜବେଣ୍ଡ ଖାଇକି ପୁଣି ଅଫିସ୍ ଯିବେ, ତ ସେଥିପାଇଁ ମୁଁ ଏଠି ଜଲ୍ଦି ଜଲ୍ଦି ଉପମା ତାଙ୍କ ପାଇଁ ତିଆରି କରିନେଉଛି। ଆଉ କେମିତି କରୁଛି ଆପଣ ଦେଖିଦିଅନ୍ତୁ ଏଇ ପ୍ରୋସେସଟା କେମିତି ମୁଁ ମୋର ଉପମା। ସମସ୍ତେ ପ୍ରାୟ ଜାଣିଥିବେ, ଫିର୍ ବି ମୁଁ ଆପଣଙ୍କୁ ଦେଖାଉଛି ତ ମୁଁ କେମିତି ବନାଉଛି। ଏଇଠି ଶ୍ରୀର ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଯିବ, ସେଥିପାଇଁ ମୁଁ ତା'ର ସବୁ ରେଡ଼ି କରିସାରିଲିଣି। ତା'ର ବୁକ୍ କପି ସବୁ ବାହାର କରିକି ଏଇଠି ରଖିଛି। ଆଉ ଏଇଟା ହେଉଛି ଅନଲାଇନ୍ କ୍ଲାସ୍ ପରେ ଏ କ୍ଲିପ୍ଟା ମୁଁ କରିଛି। ଏଇଠି ଦେଖନ୍ତୁ, ଶ୍ରୀ ତା'ର ନିଜେ ନିଜେ କେମିତି ଲେଖୁଛି, ମାନେ ଇଂଲିଶରେ ଲେଖୁଛି କ କେ କ ଏମିତି ସବୁ ଲେଖୁଛି। ଓଡ଼ିଆ ଲେଖିକି ତାପରେ ତଳେ ସବୁ ଇଂଲିଶରେ ଲେଖୁଛି। ଏମିତି ଶିଖୁଛି ଇଂଲିଶରେ କେମିତି ଲେଖନ୍ତି କ ଖ ଗ। ତାପରେ ମୁଁ ତାକୁ ଏଇଠି ବସିକି ଖୁଆଇ ବି ଦେଉଛି। ମୁଁ ବି ତାପରେ ଖାଇନେବି, କାହିଁକିନା ଅନଲାଇନ୍ କ୍ଲାସ୍ ପର୍ଯ୍ୟନ୍ତ ତ ମୁଁ ଖାଇପାରିନି। ତାରି କାମରେ ମୁଁ ସବୁବେଳେ ଲାଗିଥାଏ, ତା'ର ପଢ଼ାପଢ଼ି। ହଜବେଣ୍ଡ ଖାଇକି ଗଲେ, ତାପରେ ମୁଁ ଏବେ ତାକୁ ଖୁଆଉଛି। ସେ ଦୁଇ ଖଣ୍ଡ ବିସ୍କିଟ୍ ଖାଇକି କ୍ଲାସ୍ କଲା। ଆଉ ଏଇଠି ଦେଖନ୍ତୁ କେମିତି ସବୁ ଖାଇକି ସବୁ ପକଉଛି ସିଏ। ତାକୁ ମୁଁ ସେଥିପାଇଁ ପାଟି କରୁଥିଲି, ପାଖକୁ ଆସିକି କାହିଁକି ଖାଉନୁ, ଏତେ ଦୂରରେ ବସିଛୁ। ତାପରେ ସିଏ ତା'ର ବହୁତ ଇଣ୍ଟରେଷ୍ଟ, କିନ୍ତୁ ସିଏ ଲେଖୁଥିଲା।
ହିନ୍ଦୀରେ ଟିକେ ଲେଖିଦେଇଛି ଉପରେ କ, ତାପରେ ଖ, ଖଟା ବି କେମିତି ଲେଖିଛି। ତଥାପି ମୁଁ ତାକୁ କିଛି କହୁନଥାଏ, ମୁଁ ହଉ, ଯେମିତି ଯାହା ଲେଖିଛି ଲେଖିଥାଉ। ଏମିତି ସବୁ ଲେଖୁଛି। ଆଉ ଯେଉଁଟା ନ ପାରୁଥାଏ ମୋତେ ବି ପଚାରୁଥାଏ କ'ଣ ହେବ। ଆଉ ତାକୁ ଖୁଆଇ ସାରିଲା ପରେ ମୁଁ ଏଇଠି ଖାଉଛି। ତାପରେ ତାକୁ ବି ଟିକେ ମୁଁ ଏଇଠି ଖୁଆଇ ନେବି, କାହିଁକିନା ସିଏ ଖାଇବା ପାଇଁ ନିଜେ ଯଦି ଖାଇ ବସିବ ତାହେଲେ ସେ ଟୋଟାଲି ଖାଏନି। 2-3 ଥର ଖାଇସାରିକି ଆଉ ଖାଇବନି। ସେଥିପାଇଁ ମୁଁ ତାକୁ ଖୁଆଇ ନିଏ ମୋରି ସହିତ। ଏବେ ହେଉଛି ଟାଇମ୍ 4:30। ଶ୍ରୀ ବାହାରିଲା ଟିକେ ସାଇକେଲ ଚଢ଼ିଯିବ ବୋଲି। ଆଉ ଆମେ ଲଞ୍ଚ କରିସାରିକି ଟିକେ ଶୋଇପଡ଼ିଥିଲୁ। ଆଉ ଉଠିକି ମୁଁ ମୋର ଏଇଠି ଝାଡ଼ୁ କରୁଥିଲି, ଆଉ ସିଏ ତାର ତା ବାପାଙ୍କ ସହିତ ଗଲା ଟିକେ ବାହାରେ ବୁଲିକି ଆସିବ, ସାଇକେଲ ଚଢ଼ିକି ଆସିବ। ସେଇଥିପାଇଁ ତା ବାପା ତାକୁ ନେଇକି ଗଲେ, କାହିଁକିନା ମୁଁ ତ ତାକୁ ନେଇପାରୁନି ବାହାରକୁ, ମୋର ଟାଇମ୍ ହେଉନି। ଆଜି ସେ ଯେହେତୁ ସଟରଡ଼େ, ସେକେଣ୍ଡ ହାଫ୍ରେ ତାଙ୍କର ଛୁଟି ହେଇଯାଏ, ସେଇଥିପାଇଁ ସିଏ ତାକୁ ନେଇକି ଟିକେ ରାସ୍ତା ପଟୁ ତାକୁ ବୁଲେଇକି ଆଣିବେ, ସେଇପାଇଁ ତାକୁ ସେ ନେଇକି ଯାଉଛନ୍ତି। ତାର ବି ସିଏ ସେଥିପାଇଁ ଆଜି ଶୋଉନଥିଲା ଭଲସେ, ଖାଲି ସାଇକେଲ ଚଢ଼ିଯିବ ବୋଲି ବାହାରକୁ। ଆଉ ତାଙ୍କର ବାପା ଝିଅ ବାହାରି ଗଲେ। ଏବେ ମୁଁ ମୋର ଆଉ ଯାହା ବାସନ ଅଛି ତାକୁ ସଫାସଫି କରିନେବି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସନ୍ଧ୍ୟା ଦିଆ ସରିଲା ପରେ ବସିକି ଗୁପଚୁପ୍ ପାର୍ଟି ହେଉଛି। ଆଉ ଆମ ସାମ୍ନା ଘର ଯେଉଁ ଅଛନ୍ତି ଆମ ପଡ଼ିଶା, ସିଏ ଆଉ ତାଙ୍କ ପୁଅ ଆସିଛନ୍ତି, କାହିଁକିନା ଆମେ ଗୋଟେ ବିଲ୍ଡିଂରେ ରହୁନା, ଆମ ଘର ପୁରା ଏମିତି ଲାଗିକି ଆମ୍ନା ସାମ୍ନା। ତ ତାଙ୍କ ପୁଅ ବି ଆସିକି ସବୁବେଳେ ଆମ ଘରେ ଖେଳେ, ସିଏ ଶ୍ରୀର ବୟସରେ ସେ ପୁଅ ବି। ତ ବସିକି ସେମାନେ ଆସିଥିଲେ, ହଜବେଣ୍ଡ ସେଥିପାଇଁ ଆଣିକି ଗୁପଚୁପ୍ ଦେଇକି ଗଲେ ଯେ ତୁମେ ବସିକି ଏଇଠି ସନ୍ଧ୍ୟାବେଳେ କ'ଣ କରିବ, ଆମେ ଗପୁଥିଲୁ, ଆଉ ତୁମେ ଏବେ ଗୁପଚୁପ୍ ଖାଇକି ଏନ୍ଜୟ କର, ସେୟା କହିକି ଆଣିକି ଗୁପଚୁପ୍ ଦେଇକି ଗଲେ। ଆଉ ଏଇଠି ବସିକି ଆମେ ଗୁପଚୁପ୍ ପାର୍ଟି ପୁରା ଗୋଟେ କରିଦେଲୁ, ବହୁତ ମଜା କଲୁ, କାହିଁକିନା ସମୟ ତ ମିଳେନି। ସନ୍ଧ୍ୟାବେଳେ ବି ପିଲାଙ୍କର ଇଭିନିଂରେ କ୍ଲାସ୍ ହେଉଛି, ଅନଲାଇନ୍ କ୍ଲାସ୍ ହେଉଛି। ଆଜି ତ ସଟରଡ଼େ, ସେଥିପାଇଁ ଇଭିନିଂରେ କ୍ଲାସ୍ ହୁଏନି, ଖାଲି ଯାହା ମର୍ଣ୍ଣିଂରେ କ୍ଲାସ୍ ହୁଏ। ଆଉ ସେଇଥିପାଇଁ ଆମେ ବସିକି ଏଇଠି ଗୁପଚୁପ୍ ଖାଉଛୁ ଆଉ ବହୁତ ମସ୍ତି ବି କଲୁ। ପିଲାମାନେ ବି ଟିକେ ତାପରେ ଖେଳିଲେ, ଖାଇସାରିଲା ପରେ ସେମାନେ ବସିକି ଟିକେ ଖେଳିଲେ। ଆଉ ଆଜି ସନ୍ଧ୍ୟାବେଳେ ଆଉ କିଛି ରୋଷେଇ ବି ଆଜି ଆମର ନାହିଁ, ସବୁ ବାହାରୁ ଅର୍ଡ଼ର ହେବ, ଖାଇବୁ। ସେଇଥିପାଇଁ ମାନେ ରାତି 8ଟା ପର୍ଯ୍ୟନ୍ତ ଆମେ ଗପିଲୁ ଆମ ଘରେ, ମାନେ ଖାଇସାରିଲା ପରେ ପୁଣି ଯାଇକି ତାଙ୍କ ଘରେ ବି ଯାଇକି ଆମେ ବସିଲୁ। ଏଇଠି ବସିକି କଥାବାର୍ତ୍ତା ବହୁତ ସମୟ ହେଲୁ, ପୁଣି ଯାଇକି ତାଙ୍କ ଘରେ ବସିକି ପୁଣି ରାତି 8ଟା ପର୍ଯ୍ୟନ୍ତ ମସ୍ତି କଲୁ, ପିଲାମାନେ ଖେଳିଲେ। ତାପରେ ପୁଣି ଆସିକି ଆମେ ଘରେ ଥିଲୁ। ହଜବେଣ୍ଡ ଆସିକି ପୁଣି ବାହାରୁ, ସେ ଯାଇଥିଲେ ମାର୍କେଟ, ବାହାରୁ ଅର୍ଡ଼ର ଆଜି ହେବାର ଥିଲା, ସେଇଥିପାଇଁ ସିଏ ଯାଇକି ବାହାରୁ ସବୁ ନେଇକି ଆଜି ଆସିବେ। ହଜବେଣ୍ଡ ଆସିକି ପହଞ୍ଚି ବି ଗଲେ। ଏଇଠି ଦେଖନ୍ତୁ, ପିଜା ନେଇକି ସେ ଆସିଛନ୍ତି, 2ଟା ପିଜା ନେଇକି ଆସିଛନ୍ତି। ଆଉ ଏବେ ବସିକି ଆମେ ଖାଇବା ଷ୍ଟାର୍ଟ କରିଦେଲୁ। 9ଟା ପାଖାପାଖି ଟାଇମ୍ ବି ହେଇଗଲାଣି, ସେଇଥିପାଇଁ ଆମେ ବସିକି ଏବେ ଖାଉଛୁ। ଆମେ ତ ଯାଇଥିଲୁ ସେ ତନିଷ ଘରେ, ପଡ଼ିଶା ଘରେ ଆମେ ଯାଇକି ମସ୍ତି କରିକି ଆସିଲୁ। ଆଉ ମୁଁ ସେସବୁ ଆଉ ମୁଁ ଭିଡ଼ିଓ କରିନାହିଁ। ତ ଏବେ ବସିକି ଆମେ ପିଜା ପାର୍ଟି ପୁଣି କରିବୁ। ଗୁପଚୁପ୍ ପାର୍ଟି ସରିଲା ପରେ ଆମେ 3 ଜଣ ବସିକି ପୁଣି ପିଜା ପାର୍ଟି କରିଦେଲୁ। ଆଉ କେହି ତ ନାହାନ୍ତି, ଆମେ ଏଇଠି ଏକା, ସେଇଥିପାଇଁ 3 ଜଣ ଯାକ ବସିକି ଆମର ଯାହା ବି ମସ୍ତି କରୁଛୁ, ଆମେ ଏଇ 3 ଜଣଙ୍କ ଭିତରେ ସବୁ କରୁଛୁ। ତ ଆଗରୁ ଆସିକି ବି ଦିନେ ଆମର ଆଣିଥିଲେ ପିଜା, ଆଉ ଆଜି ପୁଣି ଆସି, କାହିଁକିନା ମୋ ଝିଅର ବହୁତ ପ୍ରିୟ ପିଜା। ସେ ଆକ୍ଚୁଆଲି ବର୍ଗର ଆଣିଥାନ୍ତେ, ଆମକୁ ଫୋନ୍ କରିଥିଲେ ଯେ ବର୍ଗର ନେଇକି ଯିବି, ଦେଖିଲା ବେଳକୁ ବର୍ଗର ଆଉ ମିଳିଲାନି, କାହିଁକିନା ପୋଲିସ ମାନେ ପୁରା ଜଗିକି ରହିଛି, ସେ ଦୋକାନୀ ବି ଜଲ୍ଦି ବନ୍ଦ କରିଦେଇକି ପଳେଇଲା। ସେଇଥିପାଇଁ ପିଜା ନେଇକି ଆସିଛନ୍ତି। ତ ଆମେ ଏଇଠି ବସିକି ପିଜା ଏନ୍ଜୟ କରୁଛୁ, ଆଉ ଆପଣମାନେ ଦେଖନ୍ତୁ ଆମେ କେମିତି ଏଇଠି ଏନ୍ଜୟ କରୁଛୁ। 2ଟା ପିଜା ନେଇକି ଆସିଥିଲେ, ଆଉ ଗୋଟେ ବି ଅଛି ତନ୍ଦୁରୀ ପନିର କ'ଣ ଗୋଟେ କହୁଥିଲେ, ସେ ପିଜାଟା ବି ନେଇକି ଆସିଛନ୍ତି। କିନ୍ତୁ ସେଇଟା ବହୁତ ସ୍ପାଇସି ଥିଲା ନା, ମାନେ ବହୁତ ରାଗ ହେଇଥିଲା, ଲଙ୍କା ବହୁତ ଥିଲା, ସେଥିପାଇଁ ସେଇଟା ଶ୍ରୀ ଖାଇପାରିଲାନି।
ତ ଦେଖନ୍ତୁ, ସେ କେତେ ଇଣ୍ଟରେଷ୍ଟରେ ଖାଉଛି। ତାର ପିଜା ବହୁତ ପ୍ରିୟ, ସେଇଥିପାଇଁ ସେ ବସିକି ପୁରା ତାକୁ ଏଇ ଜିନିଷ ଗୁଡ଼ା ତାକୁ ମାନେ ଖୁଆଇବାକୁ ପଡ଼ିବନି। ପିଜା, ମ୍ୟାଗି, ଚାଉମିନ୍ ଏଗୁଡ଼ା ସବୁ ସେ ତାର ନିଜେ ନିଜେ ଖାଇଦେବ ଆଉ ପେଟ ଭର୍ତ୍ତି କରିକି ବି। ଆଉ ସବୁ ଜିନିଷରେ ବହୁତ କଷ୍ଟ ତାକୁ ଖୁଆଇବା। ତ ବସିକି ସିଏ ବି ଖାଉଛି, ଆମେ ଏଠି ବସିକି ଟିଭି ଦେଖୁଛୁ ଆଉ ପିଜା ବି ଖାଉଛୁ। ତାପରେ ରାତିରେ ବି ପ୍ରୋଗ୍ରାମ୍ ଟିକେ ଦେଖିବୁ, ସୋନିରେ ଚାଲିଛି ନା ଡ୍ୟାନ୍ସ ପ୍ରୋଗ୍ରାମ୍, ସେସବୁ ଆମେ ଦେଖିକି ଆଜି ଲେଟ୍ ନାଇଟ୍ରେ ଶୋଇବୁ, କାହିଁକିନା କାଲି ତ ସଣ୍ଡେ, ସେମିତି କିଛି କାହାରି ଅଫିସ୍ ବି ନାହିଁ କି ଝିଅର କ୍ଲାସ୍ ନାହିଁ, ସେଥିପାଇଁ ଟିକେ ଲେଟ୍ରେ ଉଠିବୁ। ତ ଏଇଠି ଦେଖନ୍ତୁ, ଏବେ ମୁଁ ଖାଇବା ଷ୍ଟାର୍ଟ କଲି। ତ ଆପଣମାନଙ୍କୁ ଆମ ବ୍ଲଗ୍ଟି କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ ଆଉ ଲାଇକ୍ଟେ ସିଓର ସିଓର ଲାଇକ୍ଟେ ଦେବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଲେ ମୋତେ ବହୁତ ଖୁସି ବି ଲାଗିବ, ମୁଁ ବହୁତ ମୋଟିଭେଟ୍ ହେବି। ସବୁ ଭିଡ଼ିଓରେ ବି କହୁଛି, ତାହେଲେ ମୋତେ ଭଲ ଭଲ ମାନେ ଭିଡ଼ିଓ କରିବା ପାଇଁ ମୋତେ ଇଣ୍ଟରେଷ୍ଟ ବି ଆସିବ। ତ ମୁଁ ତ ସେତେ ଟାଇମ୍ ପାଏନି, ତଥାପି ମୁଁ ବହୁତ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇକି ଆସିବା ପାଇଁ। ତ ଚାଲନ୍ତୁ, ଆଜି ଏତିକି। ତ ଲମ୍ବା ହେଇଗଲାଣି ବୋଧେ ଭିଡ଼ିଓଟା ବି। ତ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ତ ଆଜି ପାଇଁ ଏତିକି, ବାଏ ବାଏ।